ସୁଧୀର ପାତ୍ର ହତ୍ୟା ମାମଲା ଗୁଳି ମାଡ଼ରେ ନୁହେଁ ବରଂ ତାଙ୍କୁ ପିଟି ପିଟି କରାଯାଇଛି ହତ୍ୟା। ଏଫ୍ଏମ୍‌ଟି ରିପୋର୍ଟରୁ ମିଳିଲା ଚାଞ୍ଚଲ୍ୟକର ତଥ୍ୟ, ସୂଚନା ଦେଲେ ବ୍ରହ୍ମପୁର ଏମ୍‌କେସିଜି ମେଡିକାଲ। ତେବେ ଏଫ୍ଏମ୍‌ଟି ବିଭାଗର ମୁଖ୍ୟ ପ୍ରଫେସର ଡାକ୍ତର ସୁଦୀପା ଦାସ ଏହା ସୂଚନା ଦେଇଛନ୍ତି। ମୃତଦେହ ମିଳିବାର 5 ଦିନ ପୂର୍ବରୁ ହିଁ ମୃତ୍ୟୁ ହୋଇଥିବା ସୂଚନା। ସୁଧୀରଙ୍କ ମୁଣ୍ଡ ପିଞ୍ଜରା ହାଡ଼ରେ ଲାଗିଛି ଗଭୀର ଆଘାତ। ତେବେ ସାର୍ପ ସୁଟର ସୂର୍ଯ୍ୟପ୍ରତାପ ସିଂଙ୍କର ହେବ ଡିଏନ୍ଏ ଟେଷ୍ଟ। ଏଥିପାଇଁ ଏମ୍‌କେସିଜିରେ ପହଞ୍ଚିଛି ସାର୍ପ ସୁଟର ସୂର୍ଯ୍ୟପ୍ରତାପ। ତେବେ ବଡ଼ ଖବର ସାମ୍ନାକୁ ଆସୁଛି ସୁଧୀର ପାତ୍ରଙ୍କ ହତ୍ୟା ମାମଲାରେ ଯେ ଗୁଳିରେ ନୁହେଁ ତାଙ୍କୁ ପିଟି ପିଟି ହତ୍ୟା କରାଯାଇଛି, ଯାହା ରିପୋର୍ଟରୁ ଜଣାପଡୁଛି। ଏଫ୍ଏମ୍‌ଟି ରିପୋର୍ଟରୁ ଏହି ଚାଞ୍ଚଲ୍ୟକର ତଥ୍ୟ ମିଳିଛି। ଏମ୍‌କେସିଜି ଏଫ୍ଏମ୍‌ଟି ବିଭାଗର ମୁଖ୍ୟ ପ୍ରଫେସର ଏନେଇ ସୂଚନା ଦେଇଛନ୍ତି। ଗୁଳି ମାଡ଼ରେ ନୁହେଁ ବରଂ ପିଟି ପିଟି ସୁଧୀର ପାତ୍ରଙ୍କୁ ହତ୍ୟା କରାଯାଇଛି। ତେ ପୀତାମ୍ବର ନାୟକ ବ୍ରହ୍ମପୁର ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି। ପୀତାମ୍ବର, ସୁଧୀର ପାତ୍ର ହତ୍ୟା ଘଟଣାକୁ ନେଇ ଆପଣ ଦେଖନ୍ତୁ ଗୋଟେ ପରେ ଗୋଟେ ରହସ୍ୟ ଯେମିତି ସାମ୍ନାକୁ ଆସୁଛି। ଯଦିଓ ଆପଣ ପୂର୍ବ ଘଟଣା ସମ୍ପର୍କରେ ତ ଜାଣିଥିବେ ଆଉ ସୂଚନା ବି ଦେଉଥିଲେ, ଏବେ କୁହାଯାଉଛି ଯେ ସେ ଗୁଳିରେ ତାଙ୍କର ମୃତ୍ୟୁ ହୋଇନି, ତାଙ୍କୁ ପିଟି ପିଟି ହତ୍ୟା କରାଯାଇଛି।
ଦେଖନ୍ତୁ, ପ୍ରଥମେ ଅପହରଣ ପରେ ଯେଉଁଭଳି ଭାବେ ତାଙ୍କୁ ନେଇକି ବୁଗୁଡ଼ା ରାମପାଦ ଜଙ୍ଗଲରେ ନିର୍ଯାତନା ଦିଆଗଲା, ସେ ଭିତରେ ଯେଉଁଭଳି ଭାବେ ସେମାନେ ମାଡ଼ ମାରୁଥିଲେ ସେ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା। ତା ପରବର୍ତ୍ତୀ ସମୟରେ ତାଙ୍କର ଯେତେବେଳେ ହତ୍ୟା ସାମ୍ନାକୁ ଆସିଥିଲା, ବଡ଼ କଥା ହେଉଛି ଲିପି, ଏଇ ଘଟଣାରେ ବିଶେଷ କରିକି ଏଫ୍ଏମ୍‌ଟି ମୁଖ୍ୟ ନିଜେ ପ୍ରଫେସର ଡାକ୍ତର ସୁଦୀପା ଦାସ ଘଟଣାସ୍ଥଳକୁ ଯାଇଥିଲେ। ଯେହେତୁ ସମ୍ପୂର୍ଣ୍ଣ ଭାବେ ମୃତଦେହଟି ପଚି ଯାଇଥିଲା, ସେଇଠାରେ ଘଟଣାସ୍ଥଳରେ ଶବ ବ୍ୟବଚ୍ଛେଦ କରାଯାଇଥିଲା। ଆମ ସହିତ ମ୍ୟାଡ଼ାମ୍ ଉପସ୍ଥିତ ଅଛନ୍ତି, ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ଆଲୋଚନାକୁ ସ୍ୱାଗତ କରୁଛି। ଏ ଘଟଣା ଆପଣ ସ୍ପଟକୁ ଯାଇକି ଶବ ବ୍ୟବଚ୍ଛେଦ କରିବା କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ?
ଏଇଟା ଏକ୍ସଟ୍ରିମଲି ଚ୍ୟାଲେଞ୍ଜିଂ, କାହିଁକି ବହୁତ ଆମକୁ ଆରାଉଣ୍ଡ କେତେ 80 କିଲୋମିଟର୍ସ ଟ୍ରାଭେଲ୍ କରିକି ଟିମ୍ ସହିତ ଗୋଟେ ଜଙ୍ଗଲ ଭିତରକୁ, ଯାହା ଆମେ ଖବର ପାଇଲୁ, ଗୋଟେ ଜଙ୍ଗଲ ଭିତରେ ରାମପାଦ ଯେଉଁ ଜଙ୍ଗଲ, ଯେଉଁଟା ଦାରିଙ୍ଗିବାଡ଼ିରୁ 20 କିଲୋମିଟର୍ସ ପୂର୍ବରୁ ସେଇଠି ପଡ଼ିଛି ସେଇଟା। But with all the challenges ଆଉ ଏକ୍ସପିରିଏନ୍ସ
ଆପଣ ଯେତେବେଳେ ଗଲେ, ମୃତଦେହକୁ ଦେଖିଲେ, କ'ଣ ସେଠି ସ୍ଥିତି ଥିଲା ଏବଂ କେମିତି ଶବ
ଆମେ ଯିବା ପୂର୍ବରୁ ମୁଁ ଦେଖିଲି କି ଅଲରେଡ଼ି ସାଇଣ୍ଟିଫିକ୍ ଟିମ୍ ଅଲରେଡ଼ି ସେଇଠି ଥିଲେ। ସେମାନେ ଜଷ୍ଟ ୱେଟ୍ କରିଥିଲେ କି ମାନେ ଅଟୋପ୍ସି ସର୍ଜନ ତାଙ୍କ ଟିମ୍ ଆସିଲା ପରେ ତାପରେ ହିଁ ସେ ପ୍ଲେସ୍ଟାକୁ ଆମେ କହିବା କି ମାନେ କେଉଁ ପରିସ୍ଥିତିରେ ଆଇଦର ସେଟା ମାନେ ସିନ୍ ଅଫ୍ ଡିସ୍ପୋଜାଲ୍ ଯେଉଁଟା ଆମେ ଭାବୁଥିଲୁ କି ସିନ୍ ଅଫ୍ ଅକରେନ୍ସ ଭାବୁଥିଲୁ ସେଇଟା କି ଆଉ କିଛି ଅଲଗା।
କ'ଣ ଘଟଣା ହେଇଥିଲା ସେଇଦିନ, ଯେମିତିକି କୁହାଯାଉଛି ଯେ ତାଙ୍କୁ ପିଟି ପିଟି ହତ୍ୟା କରାଯାଇଛି, କେଉଁଭଳି ଭାବେ?
ବିଭିନ୍ନ ଗଣମାଧ୍ୟମରେ ଆମେ ଯାହା ଶୁଣିଲୁ କି ଏଇଟା ପିଟି ପିଟିକି ତାକୁ ହତ୍ୟା କରାହେଇଛି, ତାକୁ କିଡ଼ନାପ୍ କରାହେଇଥିଲା, ତାର ମାନେ ରାନସମ୍ ଇଏ ପାଇଁ ତାକୁ ଇଏ କରୁଥିଲେ। ତାପରେ 7 ଟୁ 8 କି କେତେ ଡେଜ୍ ପରେ ଆମେ ଜାଣିଲୁ କି ଗୋଟେ ଶବଟା ପଡ଼ିଛି, ଗୋଟେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି ଗୋଟେ ଜଙ୍ଗଲ ଇଏରେ। ତାପରେ ଆମେ ଦେଖିଲା ବେଳକୁ ସେଇଟା ଏକଦମ ମାନେ ଚିହ୍ନ ବର୍ଣ୍ଣ ତାର ମାନେ ହଠାତ୍ କି ଚିହ୍ନି ହେବନି। It is difficult to identify from ସେଇ ଯେଉଁ ଶବର ସେ କିଏ। ବଟ୍ ତାପରେ ଶୁଣିବାକୁ ମିଳିଲା ଯେ କି ତା ରିଲେଟିଭ୍ସ ମାନେ ଚିହ୍ନା କରିଛନ୍ତି।
ଯେତେବେଳେ ଦେଖିଲେ, ଯେତେବେଳେ ତାଙ୍କୁ ଆକ୍ରମଣ କେଉଁ ଭଳି ହେଇଥିଲା ଯେଉଁଥିପାଇଁ?
ତାକୁ ହାର୍ଡ଼ ଆଣ୍ଡ ବ୍ଲଣ୍ଟ ଟ୍ରମା, ତାକୁ ପିଟି ପିଟିକି ହତ୍ୟା କରାହେଇଥିଲା ବୋଲିକି ଯାହା ଆମେ ହିଷ୍ଟ୍ରି ପାଇଲୁ, ସେ ହିଷ୍ଟ୍ରିଟା ଏଇଥିପାଇଁ କରୋବରେଟ୍ କରୁଛି, ମାନେ ସେଇଟା ହାଇଲି ପ୍ରୋବାବଲ୍, କାହିଁକି ସେ ଯେଉଁ ଏକଦମ କ୍ଷତ ବିକ୍ଷତ ଯେଉଁ ଇଏରେ ମଝିରେ ମଝିରେ ସ୍କିନ୍ ପ୍ୟାଚେସ୍ ଯାହା ବି ଆଭେଲେବଲ୍ ଥିଲା, 90% ତ ସ୍କେଲିଟନାଇଜ୍ଡ ୱେରେ ସ୍କେଲିଟାଲ ରିମେନ୍ସଟା ଥିଲା ଭଳିଆ ଲାଗିଲା। ଆଉ କିଛିଟା ତାକୁ ଯେଉଁ ମାନେ ଟଣାଟଣି କରିଦେଇଥିଲେ ୱାଇଲ୍ଡ ଆନିମଲ୍ସ, କାର୍ନିଭୋର୍ସ, ଜ୍ୟାକେଲ ଗୁଡ଼ାକ, ବିଲୁଆ, ଶୃଗାଳ, ମାନେ କୁକୁରମାନେ ସବୁ, ବୁଲା କୁକୁର ସବୁ ତାକୁ ଟାଣି ଦେଇଥିବେ। ତା ଛଡ଼ା ମ୍ୟାଗଟ୍ସ ପୁରା ଇନଫେଷ୍ଟେଡ୍ ହେଇଥିଲା। ମ୍ୟାଗଟ୍ସଟା ଇନଫେଷ୍ଟେଡ୍ ହେଇକି ପୁରା ମାନେ ତାକୁ ତାର ଆଉ କିଛି ନ ମାନେ ଇଏ ନଥିଲା।
ଅଭିଯୁକ୍ତମାନେ କେଉଁଭଳି ତାଙ୍କୁ ଆକ୍ରମଣ କରିଥିଲେ ସେଦିନ, କେମିତି ମାଡ଼ ମାରିଥିଲେ ଯେଉଁଟାକି ତାଙ୍କର ହାଡ଼ ଭାଙ୍ଗି ଯାଇଥିବା କଥା କୁହାଯାଉଛି, ପିଞ୍ଜରା?
ତାକୁ ଗୋଟେ ଲାଠି ବାଠିରେ ତାକୁ ବାଡ଼େଇଛନ୍ତି କିମ୍ବା କିଛି ଗୋଟେ ଷ୍ଟିକ୍ ୱିକ୍ ୟୁଜ୍ କରିଛନ୍ତି, ସେଇଥିରେ ତାକୁ ବାଡ଼େଇ ବାଡ଼େଇ ମାନେ ହାର୍ଡ଼ ଆଣ୍ଡ ବ୍ଲଣ୍ଟ ଟ୍ରମା ତାର ସବୁ ବିଭିନ୍ନ ଜାଗାରେ ଯେଉଁ ଥିଲା, କିଛିଟା ଏରିଆଜରେ ଟିକେ ମାନେ ଅଧିକା ଡିସକଲର୍ଡ ଏରିଆଜ ଗୁଡ଼ାକ ଥିଲା।
ଯେଉଁଟାକି ୟୁଜୁଆଲି କ'ଣ ହୁଏ, ଯାହା ଆମର ମାନେ ଫରେନ୍ସିକ୍ ମେଡ଼ିସିନ ଯେଉଁଟା କହୁଛି, ଯେଉଁ ଜାଗାରେ ମାନେ କଣ୍ଟ୍ୟୁଜନ୍ କି ବ୍ରୁଇଜେସ୍ କି ଇଞ୍ଜୁରିଜ୍ ଥିବ, ସେ ଜାଗାଟା ଜଲ୍ଦି ସେଟା ପ୍ୟୁଟ୍ରିଫାଇ ହେଇଯିବ। କାହିଁକି ସେଟା ଆଟ୍ରାକ୍ଟ କରିବ ନା ମାନେ ବାହାର ଜୀବାଣୁକୁ ସେଇଟା। ତ ସେଥିପାଇଁ ସେଇଟା ମାନେ ଯେହେତୁ ଏକ୍ସଟେରିୟର ସାଙ୍ଗରେ।
ତେବେ ଆପଣମାନେ ଶୁଣିପାରୁଥିଲେ ଯେ ଆମ ରିପୋର୍ଟର ପୀତାମ୍ବର ମଧ୍ୟ ପ୍ରତିକ୍ରିୟା ଆଣୁଥିଲେ, ସବୁ ଭିତରେ କେମିତି କେଉଁ ପରିସ୍ଥିତିରେ ସୁଧୀର ପାତ୍ରଙ୍କର ମୃତ୍ୟୁ ହୋଇଥିଲା ତାର ସୂଚନା ମଧ୍ୟ ଦେଉଥିଲେ।